ରାଜ୍ୟରେ ଗତ ୨୪ ଘଣ୍ଟାରେ ୧୭୪୧ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଂଟାଇନରୁ ୧୦୧୫ଟି ମାମଲା ଆସିଥିବାବେଳେ ଲୋକାଲ୍ କେସ୍ ରହିଛି ୭୨୬ଟି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ୨୬୮ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସଂପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହିତ ଖୋର୍ଦ୍ଧାରୁ ୧୫୮, ସମ୍ବଲପୁରରୁ ୧୨୧, କଳାହାଣ୍ଡିରୁ ୧୧୪, ବରଗଡ଼ରୁ ୯୭, ନୂଆପଡ଼ାରୁ ୯୬, ବଲାଙ୍ଗୀରରୁ ୯୩, ନବରଙ୍ଗପୁରରୁ ୮୦, କଟକରୁ ୫୮, ପୁରୀରୁ ୫୪, କେନ୍ଦୁଝରରୁ ୫୩, ଅନୁଗୁଳ ଓ ଝାରସୁଗୁଡ଼ାରୁ ୪୩ ଜଣ, ମୟୂରଭଞ୍ଜରୁ ୩୯, ଯାଜପୁରରୁ ୩୮, ରାୟଗଡ଼ାରୁ ୩୫, ଗଜପତିରୁ ୧୪, ସୋନପୁରରୁ ୧୩, ଭଦ୍ରକରୁ ୧୧, ଜଗତସିଂହପୁର, କୋରାପୁଟ, ଦେବଗଡ଼ ଓ ଗଞ୍ଜାମରୁ ୯ ଜଣ ଲେଖାଏଁ, କନ୍ଧମାଳରୁ ୮ ଜଣ, ନୟାଗଡ଼ରୁ ୭, ବୌଦ୍ଧରୁ ୫, ମାଲକାନଗିରିରୁ ୩ ଏବଂ ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରୁ ୨ ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୩,୫୧,୩୦୨କୁ ବୃଦ୍ଧି ପାଇଥିବା ବେଳେ ଏବେ ୯,୨୫୯ଟି ଆକ୍ଟିଭ କେସ୍ ରହିଛି। ୩,୪୦,୦୬୨ ଜଣ ସୁସ୍ଥ ହୋଇସାରିଥିବା ବେଳେ ୧୯୨୮ ଜଣଙ୍କର ମୃତ୍ୟୁ ହୋଇଛି। Bureau report, Konark News.